ନମସ୍କାର, ଜୟ ଜଗନ୍ନାଥ। ଆସିଲା ବଡ଼ ଖବର, ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି। କ'ଣ ଆପଣ ଏହାକୁ ପାଇବେ ନା ଆପଣ ଏହି ଯୋଜନାରୁ ବଞ୍ଚିତ ହେବେ? ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ, ଚାଲନ୍ତୁ ଜାଣିବା। କ'ଣ ରହିଛି ନିର୍ଦ୍ଦେଶ, କ'ଣ ରହିଛି ନୂଆ ଅପଡ଼େଟ୍, ଚାଲନ୍ତୁ ଜାଣିବା। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। ସୁଭଦ୍ରାରେ ଯୋଡ଼ି ହେଲେ 3 ଲକ୍ଷରୁ ଅଧିକ ହିତାଧିକାରୀ। ଚାଲନ୍ତୁ ଜାଣିବା କ'ଣ ରହିଛି ଡିଟେଲ୍ସ। ସୁଭଦ୍ରାରେ ଯୋଡ଼ି ହେଲେ 3 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ। ଜୁଲାଇ 25 ତାରିଖ ରହିଛି ଶେଷ କଟ୍ ଅଫ୍ ଡେଟ୍। eKYC ସହ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ଆପିଲ୍, ନହେଲେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ପଞ୍ଚମ କିସ୍ତି। ନୂଆ ହିତାଧିକାରୀଙ୍କୁ ଯୋଡ଼ିବାକୁ ଆରମ୍ଭ ହୋଇଛି ଫିଲ୍ଡ ଇନକ୍ୱାରି। ଚାଲନ୍ତୁ ଜାଣିବା କ'ଣ ରହିଛି, ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, କ'ଣ ସୂଚନା ଦେଇଛନ୍ତି। 2026-27 ବର୍ଷରେ 3,17,966 ନୂଆ ଆବେଦନ ରହିଛି। ଡିବିଟି, eKYC, field verification ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ୟା ରହିଅଛି। 82,036ଟି ଡିବିଟି ସକ୍ରିୟକରଣ, 28,621ଟି ବାୟୋମେଟ୍ରିକ୍ eKYC, 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସରିବାକୁ ନିର୍ଦ୍ଦେଶ। ଫିଲ୍ଡ ତଦନ୍ତ ପାଇଁ ବ୍ଲକ ଏବଂ ଏନ୍ଏସ୍ ଜିଲ୍ଲା କମିଟିକୁ ରିପୋର୍ଟ ଦେବେ। ଜିଲ୍ଲା କମିଟି ଜୁଲାଇ 25 ତାରିଖ ସୁଦ୍ଧା ରାଜ୍ୟ କମିଟିକୁ ରିପୋର୍ଟ ଦେବେ। ବାୟୋମେଟ୍ରିକ୍ ଦେଇନଥିବା ହିତାଧିକାରୀଙ୍କ ତାଲିକା ସୁଭଦ୍ରା ପୋର୍ଟାଲରେ ରହିଛି। ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ତୁରନ୍ତ ଜୁଲାଇ 25 ଭିତରେ ଫିଙ୍ଗର ପ୍ରିଣ୍ଟ ଦେଇ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ, ନହେଲେ ଆପଣ ବି ବଞ୍ଚିତ ହେବେ ସୁଭଦ୍ରା ଯୋଜନାରୁ। ଯେଉଁମାନେ 5 ଏକର ଜମି ନଥାଇ ରିଟର୍ଣ୍ଣ ନ କରି ସୁଭଦ୍ରାରୁ ବାଦ ପଡ଼ିଛନ୍ତି, ସେମାନେ ଫିଲ୍ଡ ତଦନ୍ତ ଅଭିଯୋଗ କରିପାରିବେ। ପ୍ରଥମରୁ ଯଦି କିଛି ପାଇନଥିବେ କିନ୍ତୁ ଯୋଗ୍ୟ ହୋଇଥିବେ, ସେମାନେ ଯୋଗ୍ୟ ପ୍ରମାଣିତ ହେଲେ ଏକାବେଳକେ ପାଞ୍ଚଟି କିସ୍ତି ଟଙ୍କା ପାଇପାରିବେ। ଜୁଲାଇ 25 ତାରିଖ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି ମିଳିବ। ଏହା ଥିଲା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ। ଧନ୍ୟବାଦ ଚ୍ୟାନେଲଟି ଦେଖିଥିବାରୁ। ଏହିପରି ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।